କବିସୂର୍ଯ୍ୟନଗର ପୋଲିସ ଦ୍ୱାରା ନକଲି ଡିଏସ୍ପି ଗିରଫ, କୋର୍ଟ ଚାଲାଣ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ପୋଲିସକୁ ମିଳିଛି ଏକ ବଡ଼ ସଫଳତା। ଗଲା ଅନେକ ମାସ ହେବ କବିସୂର୍ଯ୍ୟନଗର ତଥା ଆଖପାଖ ଅଞ୍ଚଳର ବିଭିନ୍ନ ବର୍ଗର ଲୋକଙ୍କୁ ପୋଲିସ ବିଭାଗର ଡିଏସ୍ପି ଭାବେ ପରିଚୟ ଦେଇ ଲୋକଙ୍କୁ ଭୁଆଁ ବୁଲାଉଥିଲା। ଏମିତିକି ବିଭିନ୍ନ ବିଭାଗରେ ଚାକିରି କରାଇଦେବା ନାମରେ ମଧ୍ୟ ଅନେକ ବ୍ୟକ୍ତିଙ୍କଠାରୁ ଟଙ୍କା ଲୁଟିବାରେ ଲାଗିଥିଲା। ତେବେ ଏନେଇ କବିସୂର୍ଯ୍ୟନଗର ଥାନା ଅଧିକାରୀ ପ୍ରଭାତ କୁମାର ସାହୁ ଜାଣିବା ପରେ ଉକ୍ତ ନକଲି ଡିଏସ୍ପିଙ୍କୁ କାବୁ କରିବା ପାଇଁ ଏକ ଟିମ୍ ଗଠନ କରି ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ ଚଢ଼ାଉ ଆରମ୍ଭ କରିଦେଇଥିଲେ। ତେବେ ଚଢ଼ାଉରେ ମଧ୍ୟ ନକଲି ଡିଏସ୍ପି ପୋଲିସ ହାତରେ ପଡ଼ିଯାଇଥିବା ବେଳେ ପୋଲିସ ତୁରନ୍ତ ଗିରଫ କରିଥିଲା। ଗିରଫ ନକଲି ଡିଏସ୍ପି ଜଣକ କବିସୂର୍ଯ୍ୟନଗର ଥାନା ଡେଙ୍ଗାପଦର ଗ୍ରାମର ପ୍ରଦୀପ ବିଶ୍ୱାଳ ବୋଲି ଜଣାପଡ଼ିଥିବା ବେଳେ ଭୁବନେଶ୍ୱର ବିଏମ୍ସିରେ ଚାକିରି କରାଇଦେବା ନାମରେ ମଧ୍ୟ ଲକ୍ଷାଧିକ ଟଙ୍କା ଲୁଟି ନେଇଥିବାର ପୋଲିସ ଜାଣିବାକୁ ପାଇଥିବା ବେଳେ ନକଲି ଡିଏସ୍ପିକୁ ପୋଲିସ କୋର୍ଟ ଚାଲାଣ କରିଥିବାର ସୂଚନା ଦେଇଛନ୍ତି ଥାନା ଅଧିକାରୀ ପ୍ରଭାତ କୁମାର ସାହୁ। Bureau report, କେଟିଭି।